ପାଟଣା ବ୍ଲକ ମୁଖ୍ୟାଳୟ ବଡ଼ପାଟଣା ପଞ୍ଚାୟତକୁ ଆଇଏସ୍ଓ ପଞ୍ଚାୟତ ମାନ୍ୟତା ଘୋଷଣା ପାଇଁ ଏକ ଅନୁଧ୍ୟାନ ଟିମ୍ ଆଜି ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ବା ସ୍କ୍ୱାଡ୍ ଭୁବନେଶ୍ୱର ଓ କେନ୍ଦୁଝରରୁ ଏହାର ନୋଡାଲ ଅଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ପ୍ରତିନିଧି ପଞ୍ଚାୟତ କାର୍ଯ୍ୟାଳୟ ବୁଲି ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲେ। ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ଶୌଚାଳୟ, ପାନୀୟ ଜଳ ସୁବିଧା, ବିଶ୍ରାମ କକ୍ଷ, କାର୍ଯ୍ୟାଳୟ ସୁପରିଚାଳନା ଆଦି ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲେ। ଏହି ପ୍ରତିନିଧି ଦଳରେ ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀନିବାସ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇସିଦ୍ଧ ମାଝୀ, ପିଓ ଭବାନୀ ପ୍ରସାଦ ନନ୍ଦ ପ୍ରମୁଖ ସାମିଲ ରହିଥିଲେ। ପଞ୍ଚାୟତ ପକ୍ଷରୁ ସରପଞ୍ଚ ବିନତୀ ବାନାରା, ପିଓ ତପନ କୁମାର ମହାନ୍ତ, ଏଡିଓ କ୍ଷିତୀଶ ରଞ୍ଜନ ପରିଡ଼ା, ଏମ୍ବିକେ ବୀଣାପାଣି ମହାନ୍ତ, ସିଆର୍ପି ଅଭିପ୍ସା ଦାସ, ମିଲନ ମଞ୍ଜରୀ ସେଠୀ, ବାସୁମତୀ ମହନ୍ତ, ରୁକ୍ମଣୀ ମହନ୍ତ, ସମିତି ସଭ୍ୟ ମୋହନ ସୁନ୍ଦର ମହନ୍ତ ପ୍ରମୁଖ ଅନୁଧ୍ୟାନ ବୈଠକରେ ଉପସ୍ଥିତ ରହି ଅନୁଧ୍ୟାନ କରି ଦଳକୁ ସହଯୋଗ କରିଥିଲେ।
ମୋତେ ଡ୍ୟୁଟି ଦିଆଯାଇଥିଲା କି ପାଟଣା ବ୍ଲକରେ ପଞ୍ଚାୟତ ଭିଜିଟ୍ କରିବା ପାଇଁ। ଏଇ ବଡ଼ପାଟଣା ପଞ୍ଚାୟତ ଦେଖିଲା ପରେ ଦେଖିଲି ସବୁ ରୁମ୍ ଗୁଡ଼ାକ ସ୍ପେସିଫିକାଲି ବହୁତ ବଢ଼ିଆ ସେ ଅଛି। ସରପଞ୍ଚ ରୁମ୍ ହେଉ କିମ୍ବା ଆପଣଙ୍କର ମାନେ ଏଡିଓ ରୁମ୍ ହେଉ କିମ୍ବା ଆପଣଙ୍କର ମିଟିଂ ହଲ୍, ସବୁ ୱେଲ୍ ଫର୍ନିଶ୍ଡ ଅଛି। ଆଉ ସବୁ ରେକର୍ଡ଼ ରେଜିଷ୍ଟର ଗୁଡ଼ାକ ବି ପରଫେକ୍ଟଲି ସେମାନେ ସବୁ ସାଇଜ୍ କରିକି ରଖିଛନ୍ତି। ତା ସହିତ ଆଉ ଯାହା ସବୁ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଯାହା ରିଲେଟ୍ କରୁଛି, ସେସବୁ ଜିନିଷ ଆଇଏସ୍ଓ ପାଇଁ ଯାହା ଥିଲା ଆମର ଚେକ୍ ଲିଷ୍ଟ ହିସାବରେ ସବୁ ଯାକ ଅଛି। ଆଶା ରଖିବି ପଞ୍ଚାୟତ ଆଗକୁ ଆଗାମୀ ଦିନମାନଙ୍କରେ ଏମିତି ଲୋକମାନଙ୍କୁ ଭଲ କ୍ୱାଲିଟି ସର୍ଭିସ୍ ଦିଅନ୍ତୁ। ତ ଧନ୍ୟବାଦ ଦେବି ଆମର ଯେ ସରପଞ୍ଚ ଅଛନ୍ତି ବିନତୀ ମ୍ୟାଡ଼ାମ୍, ବିନତୀ ମ୍ୟାଡ଼ାମ୍ ଧନ୍ୟବାଦ ଦେବି। ସେ ଆଗାମୀ ଦିନରେ ଏମିତି ଲୋକମାନଙ୍କୁ କ୍ୱାଲିଟି ସର୍ଭିସ୍।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।